ସାଇ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ରିୟ ନମସ୍କାର। ଆମ ଚ୍ୟାନେଲ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଜି ଏବେ ତ ହେଲାଣି କେତେ ନା? ହଁ, 11:45 ହେଲାଣି। ତ ଦେଖ, ହଜବେଣ୍ଡ କ'ଣ ବାହାର କରିଦେଉଛନ୍ତି। ଆଉ ବୋଲେ ପଇଡ଼ ଆଣିଥିଲେ ପିଇବାକୁ ସକାଳେ, କାଲି ଭୁଲିଗଲି। ଆଜି ତ କହିଲେ ଏବେ ହିଁ ପିଅ, ସେଇଟା ଖରାପ ହେଇଯିବ। ତ ସେଇଟା ଆପଣ ସମସ୍ତ ପାଇଁ, ତାପରେ ମୁଁ ଖାଉଛି। ଲାଗୁଛି ଟିକେ। ଏବେ ପଇଡ଼ ଯା ଖା।
ହଁ, ମସ୍ତ ଥିଲା।
ତ ପଇଡ଼ ନା ପୁରା ଏକଦମ ବଡ଼ ପଇଡ଼ ଥିଲା, ପୁରା ଗ୍ଲାସଟି ପାଣି ବାହାରିଲା, ଗ୍ଲାସଟି ଉପରେ ପାଣି, କେତେ ବଡ଼ ପଇଡ଼, ବହୁତ ସାରା ପାଣି ବାହାରିଲା। ତ ହଜବେଣ୍ଡକୁ ଆଉ ବଡ଼ ପୁଅକୁ ଚିକେନ ଖାଇବାକୁ କେତେ ଦିନ ହେଲା ଇଚ୍ଛା ହଉଥିଲା। ତ ଆମର ଏ ପାଖରେ ମିଳୁନଥିଲା ଚିକେନ, ଟିକେ ଦୂରରେ ଯୋଉଠି ଲବ୍ୟର ବହି ମିଳୁଛି ନା।
ବଡ ପୁଅ।
ବଡ଼ ପୁଅ ମାନେ ଲିଜୁକୁ। ହଁ, ଲବ୍ୟ କହୁଛି ବଡ଼ ପୁଅ ମାନେ କିଏ? ଲିଜୁ ବଡ଼ ପୁଅ ନା, ତୁ ସାନ ପୁଅ। ତ ଲିଜୁ ଖା ନା କହୁଛି, ଲିଜୁ ଖାଇବାକୁ ଇଚ୍ଛା ହଉଥିଲା ଚିକେନ। ଲବ୍ୟ ଖାଉଛି ଆଉ କମ୍ ଖାଇବ। ତ ଯାଇକିରି ଚିକେନ ଆଣିଛନ୍ତି ଆଜି। କହିଲେ କିଣିଦେଲେ ତ ଚିକେନ ଆଜି ଆଣିବା। ତ ମୁଁ କହିଲି ଠିକ୍ ଅଛି ଆଣ। ନାଇଁ କରୁଥିଲି କେତେ ଦିନ ହେଲା କି କରୋନା ଭାଇରସ୍ ସରୁ। ଆମର ଏ ପାଖରେ ମିଳୁନି, ବହୁତ ଦୂରରେ ମିଳୁଛି। ଦୂର ମାନେ କିଲୋମିଟରଟେ ହବ ନା, କିଲୋମିଟରଟେ ହବ ନା ଏଠୁ? ହଁ, କିଲୋମିଟରଟେ ହବ। ସେଠି ଯାଇଥିଲେ, ଲବ୍ୟର ବହି ହେଲା ଆଜି ମିଳିଗଲା। ସେଠି ବହି ଦୋକାନ ବି ଅଛି। ଲବ୍ୟର ଆଗେ ଯୋଉଠି ମିଳିଲା ଆମ ଘର ରହୁଥିଲୁ। ତ ଚିକେନ ଆଣିଛି। ତ ଚିକେନର ଦୁଇଟା ରେସିପି ବନେଇ। ଗୋଟେ ଚିକେନ 65ର ମସଲା ବହୁତ ଦିନ ହେଲା ଅଛି, ତ ସେଇଟା ଚିକେନ 65 ମସଲା, ଆଉ ଗୋଟେ ଚିକେନ ବୋଲେ କଷା ଟିକେ ଝୋଳ ଟାଇପ୍ର କରିବା ଚିକେନ। ଆଉ ଗୋଟେ ଏଇଟା ହଜବେଣ୍ଡ ହେଲେ ଏଠି ଅଛନ୍ତି ଆଜି ହେଲ୍ପ। ଚିକେନ ଆଣିଛନ୍ତି ବୋଲେ ହେଲ୍ପ ତ ସବୁ କରିବେ। ନନଭେଜ ମାନେ ତାଙ୍କୁ ବହୁତ ଭଲ ଇଣ୍ଟରେଷ୍ଟ, ତ ସବୁ କିଛି କରିଦେ। ତ ଟମାଟୋ ବି ଦେଖ କେତେ ଯେ ଆଣିଛନ୍ତି ହେରି, ଏହା ସଫା କରି ଧୋଇ ରଖିଛି। ଆହୁରି ବାହାରି ବି କେତେ ପରିବା ଅଛି, ଆହୁରି କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଧନିଆ ପତ୍ର ବି ଆଣିଲେ, ଧନିଆ ପତ୍ର ବହୁତ ମହଙ୍ଗା ଅଛି ଦେଖ। ଏହା ତ ମୁଁ ଆଜି ନାଡ଼ ବି କାଟି ଦେଇଛି, କାହିଁକି ବହୁତ ମହଙ୍ଗା ଅଛି, ତ ନାଡ଼ ବି କାଟିଲେ ହେବ। ଆଉ ଗୋଟା କଡ଼ିପତା ଶୁଖେଇଛି। ଆହୁରି ଟିକେ ଦେଖ, ଏପଟେ ରଖିଛନ୍ତି କ'ଣ କ'ଣ।
ମମି, ମୋର ଦୋକାନଟା ଦେଖେଇ ଦିଅ ନା।
ଏପଟେ। ହଁ, ଦେଖାଉଛି ପରେ। ଆଉ ଦେଖ, ପରିବା ଆଣିଛନ୍ତି କ'ଣ କ'ଣ ଆଣିଛନ୍ତି, ଭେଣ୍ଡି, ସିମଲା ମିର୍ଚ, ଗାଜର, ଅଣ୍ଡା ବି ଆଣିଛନ୍ତି ଆଉ ଗ୍ରେପ୍ସ ବି ଅଛି। ଆଉ ସବୁ ପରେ ନେବି ଧୋଇକିରି ଖରାବେଳକୁ ବୋଲେ କିଚେନ୍ ପୁରା ସଫା ହେଇସାରିଲେ। ଆଉ ଡିମାର୍ଟରୁ ବି ଟିକେ ସାମାନ ଆଣିଛନ୍ତି। ତ ଏତିକି ସାମାନ ଆଣିଛନ୍ତି। ତ ଚାଲ ଫିର୍ ଫଟାଫଟ ମୁଁ ଦୁଇଟା ଚିକେନ୍ ବନଉଛି, ସେ ଚିକେନ୍ ଦୁଇଟା ରେସିପି ଆପଣଙ୍କୁ ସେୟାର କରିବି। ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପି ଯା। ଗୋଟେ ଚିକେନ୍ ରେସିପି ତ ମୋ ମମିର ଭଳିଆ ହେଲା, ମମି ବନଉଛି ନା ବହୁତ ବଢ଼ିଆ ବନଉଛି, ସେଇଟା ବନେଇ। ଆଉ ଗୋଟେ ଚିକେନ୍ 65, ତ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେଉଛି।
ତ ଦେଖ ନା ମୋର ଦୋକାନଟା।
ଦେଖାଉଛି ପରେ, ଖାଇସାରିଲେ ଦେଖିବେ ନା।
ଏବେ ଦେଖ।
ଏଇଟା ହବ ମୁଢ଼ି ହବ ପଡ଼ିଛି ଏଇଠି, କେତେଟା ଅଛି ଏଇଟା ମୁଢ଼ି କାଢ଼ି ପାରିବେ ବୋଲେ କାଢ଼ିଲେ।
ଦେଖ ଫ୍ରେଣ୍ଡ, ସେ ବେଡରୁମ୍ର ନା କ'ଣ ଯେ ଦରୱାଜାଟା ପୁରା ହାୱାରେ ଆସେ, ସେପଟ ଆଡ଼ୁ ୱିଣ୍ଡୋରୁ ହାୱା ଆସିଲା, ଏକଦମ ଲକ୍ ହେଇଗଲା। ଆଉ ସେପଟ ଆଡ଼ୁ କିନ୍ ଜଣା ନାହିଁ ଏବେ ଲକ୍ ହେଇଗଲା। ସେ ତ ଅଧା ହେଲା ଚାଲିଛି, ଖୋଲି ହଉନି।
ମୁଁ ଗୋଟେ ଦୋକାନଟା ବନେଇଛି।
ହଁ, ସେଇଟା ପରେ ଦେଖିବେ, ସେ ଗୋଟେ ଦୋକାନ ବନେଇଛି, ସେଟା ପରେ ଦେଖିବା। ତ ଏବେ ବହୁତ ସାରା ଟେନସନ୍ ହଜବେଣ୍ଡକୁ, ସେଟା କେମିତି ଖୋଲିବ, କାହିଁକି କିଏ ବି ଓପନ୍ ହଉନି। ଆଉ ଯେଉଁ ତାର କିଟା ନା ମୋର ସ୍କୁଲ ଯିବା ବ୍ୟାଗ୍ ରହିକିରି, ଆଉ ସେଇଟା ବି ବେଡ଼ରୁମ୍ରେ ରହିଯାଇଛି। ତ ଦେଖ ସେଇଟା କେମିତି ହେବ ଜଣା ନାହିଁ। ତାହେଲେ ମୁଁ ଏବେ ତ ବନେଇ ଦେଉଛି ଚିକେନ୍। ତାଙ୍କର ଆମ ପଡ଼ୋଶୀ ଜଣେ ଫ୍ରେଣ୍ଡକୁ ବି ଡାକିଥିଲେ, ତାଙ୍କର ହେଲ୍ପରେ ହେବ, ଲେକିନ୍ ହେଲେ ବି ବାହାରିଲାନି। ତ ଚାଲନ୍ତୁ ଏବେ ଦେଖ, ସେଇଟା ପୁରା ଗୋଟେ ଟେନସନ୍ ହେଇଗଲା, କାମ ବୋଲେ କାମ ବଢ଼ିଗଲା। ତାଙ୍କେ ହେଲ୍ପ କରିଥାନ୍ତେ, ଏବେ ସେଇଟା କରିବେ। ତ ଚାଲନ୍ତୁ ମୁଁ ଯାଉଛି ଚିକେନ୍ ବନେଇବା। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ ଚିକେନ୍ ରେସିପି ଷ୍ଟାର୍ଟ କରୁଛି। ତ ସବୁଠୁ ପହିଲେ ଚିକେନ୍ 65 ବନେଇବା। ଆଜି ମୁଁ ଚିକେନ୍ର ଦୁଇଟା ରେସିପି ଦେଖେଇବି। ତ ସବୁଠୁ ପହିଲେ ଚିକେନ୍ 65 କରିବା। ତ ମୁଁ ଚିକେନ୍ 65 ପାଇଁ ବୋନଲେସ୍, ମତଲବ କିଛି ବି ହାଡ଼ ନାହିଁ, ସେମିତି ମାଂସ ନେଇଯାଇଛି ଛୋଟ ଛୋଟ ପିସ୍ କାଟିକିରି। ଆଉ ଅଦା ରସୁଣ ପେଷ୍ଟ ଟିକେ ବେଶୀ ପକାଇବେ। ଆଉ ମୁଁ ଚିକେନ୍ 65 ମସଲା ପକାଇଛି, କାହିଁକି ମୋର ଏଇଟା ଅଲରେଡ଼ି ଥିଲା, ସେଥିପାଇଁ ୟୁଜ୍ କଲି। ଯଦି ଏଇଟା ନଥିବ ତେବେ ବି ଆପଣ ମସଲାରେ ଆପଣ କର୍ଣ୍ଣଫ୍ଲୋର୍ ଟିକେ ନେବେ, ଆଉ ଟିକେ ରାଇସ୍ ପାଉଡ଼ର ନେବେ, ମତଲବ ଚାଉଳ ଚୁନା ଟିକେ ନେବେ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବ୍ଲାକ୍ ପେପର, ମତଲବ କଳା ମରିଚ ଗୁଣ୍ଡ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେବେ, ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ଟିକେ ମ୍ୟାରିନେଟ୍ କରିକିରି ଭଲ ଭାବେ ରଖିଦେବେ ଘଣ୍ଟାଟି, ତାପରେ ଛାଣିଲେ ସେମ୍ ସେମିତି ହିଁ ଲାଗିବ। ଆଉ ଟିକେ ଚାହିଁଲେ ଆପଣ କଲର୍ ଦେବା ପାଇଁ ତ କଲର୍ ବି ପକାଇ ପାରିବେ, ଫୁଡ଼୍ କଲର୍, ଲେକିନ୍ ମୁଁ ତ ଡାଇରେକ୍ଟ ସୁହାନା ମସଲା ପକାଇଥିଲି। ତ ସେଇଟା ଚିକେନ୍ 65ର ମସଲା ଥିଲା। ଏଇଟା ମୁଁ ଯେଉଁ ବନେଇବି ଚିକେନ୍ କଷା ବୋଲି ଗୋଟେ ଝୋଳ ଟାଇପ୍ର, ଯେଉଁଟାକି ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଥିଲି, ଖାଲି ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ପକାଇକିରି ମିଶାଇ ରଖିଦେଇଥିଲି। ତ ସେ ଚିକେନ୍ କଷା ପାଇଁ ମୁଁ ମସଲା ରେଡ଼ି କରୁଛି। ସେଥିପାଇଁ ବଡ଼ ଗୋଟେ ପିଆଜ ନେଇଯାଇଛି, ବହୁତ ବଡ଼ ପିଆଜଟା ଟିକେ ପେଷ୍ଟ ବହୁତ ଭଲ ଆସିବ। ତାପରେ ଗୋଟେ ଟମାଟୋ ନେଇଯାଇଛି ମିଡ଼ିୟମ୍ ସାଇଜ୍ର। ଆଉ ଏ ମସଲାଟା ରିଏଲି ଏମିତି ମସଲା ଗୋଟେ ବନେଇବେ ତ ଚିକେନ୍ ପାଇଁ ବହୁତ ବଢ଼ିଆ ଲାଗିବ, ଯେଉଁ ବହୁତ ଭଲ, ବହୁତ ଟେଷ୍ଟି ବି ଆସେ। ତାପରେ ମୁଁ ଏଥିରେ ଅଳ୍ପ ଜିରା ଆଉ ଗୋଟେ ଡାଲଚିନି ଆଉ ଜାବିତ୍ରୀ କହୁଛନ୍ତି ସେଇଟା, ଆଉ ଯଦି ଇଲାଇଚି ଥିବ, ବଡ଼ ଇଲାଇଚି, ସେଇଟା ନେଇଛି।
ତାପରେ ଧନିଆ ପାଉଡ଼ର, ଧନିଆ ନେବେ, ମୋ ପାଖରେ ପାଉଡ଼ର ଗୋଟା ନାହିଁ, ତ ସେଥିପାଇଁ ଧନିଆ ପାଉଡ଼ର ନେଇଛି। ଆଉ ଅଳ୍ପ ଜିରା ନେଇଛି। ତ ଏଥିରେ ଏ ମସଲା ସବୁ ଦେବେ ନା, ତ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଅଳ୍ପ ଅଦା ନେଇଯାଉଛି, ଅଦାକୁ ଏମିତି ଛୋଟ ଛୋଟ କାଟିଦେବେ। କିନ୍ତୁ ମସଲାର ଅଦା ପକାଇଥିଲି, ରସୁଣ ବି 5ଟାରୁ 6ଟା ଖୋଳ ପକାଇଦେଲି। ଆଉ ଟିକେ ବ୍ଲାକ୍ ପେପର୍ ନେଇଛି, ଗୋଲମରିଚ ମତଲବ 6ଟାରୁ 7ଟା। ଆଉ 2ଟା ଅଳେଇଚ ନେଇଛି, ଛୋଟ ଅଳେଇଚ। ଆଉ ଟିକେ ନେଇଯିବେ ଖସଖସ, ଯେଉଁ ପୁସ୍ତକ ବି କହୁଛନ୍ତି, ଖସଖସ ବା ପୁସ୍ତକ, ସେଇଟା ନେବେ। ଆଉ ଟିକେ ନଡ଼ିଆ ପକାଇ ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ ଚିକେନ୍ କଷାଟା ବସି ଦେଉଛି। ମୁଁ ତ ପ୍ରେସର କୁକର୍ରେ କରିବି, ଆପଣ ଚାହିଁଲେ କଢ଼ାରେ ବି କରିପାରିବେ, ଲେକିନ୍ ମୋ ଚିକେନ୍ ଆଗରୁ ୟୁଜ୍ ଟୁ ହେଇଯାଇଛି, ମୋତେ ପ୍ରେସରରେ ହିଁ ଭଲ ଲାଗେ ବେଶୀ। ଆଉ ରିଏଲି ଗୋଟେ ଟେଷ୍ଟ ବି ଆସେ, ଆଉ କଢ଼ାରେ ବି ସେମ୍ ଟେଷ୍ଟ ଆସେ, ଲେକିନ୍ ମୁଁ ଚିକେନ୍ ପ୍ରେସରରେ ହିଁ କରୁଛି। ଆଉ ମୋର ସେପଟେ ଡାଲି ବି ହେଇଗଲାଣି, କାହିଁକି ମୁଁ କଷା କରି ତ ଝୋଳ ବେଶୀ କରିବିନି, ଆଉ ଝୋଳ କଲେ ବି ମୋ ପୁଅମାନଙ୍କୁ ଡାଲି ଦରକାର, ତ ସେଥିପାଇଁ ମୁଁ ମତଲବ ଡାଲି ବି କରିଛି। ଦେଖ, ଏଇଟା ପାଇଁ ମୁଁ ସୋରିଷ ତେଲ ଟିକେ ନେଇଛି। ଆଉ ସୋରିଷ ତେଲରେ ନା ତରକାରୀ ବହୁତ ବଢ଼ିଆ ଟେଷ୍ଟ ବି ଆସିବ, ଆଉ ନନଭେଜ୍ ସେମିତି ସୋରିଷ ତେଲରେ ଭଲ ଲାଗେ। ଆଉ ସେଥିରେ ଟିକେ ସୋରିଷ ତଡ଼କା ଲଗେଇଲି, ଆଉ ତେଜପତା ଆଉ ଭୃସଙ୍ଗ ପତ୍ର ଦୁଇଟା ଯାକ ମୁଁ ଦେଇଛି। ଦୁଇଟା ଯାକ ଦେଲେ ତାର ବହୁତ ବଢ଼ିଆ ଖୁସବୁ ଆସିବ, ତ ଭଲ ବି ଲାଗୁଛି। ତାପରେ ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, ସେଟା ସ୍ଲାଇସ୍ କରି କାଟି ଦେଇଛି। ତ କାହିଁକି ମୁଁ ପିଆଜ ଅଲରେଡ଼ି ଗୋଟେ ବଡ଼ ପିଆଜ ବାଟି ବି ଥିଲି, ତ ଆପଣ ଚାହିଁଲେ ଦୁଇଟା ବି ଏଥିରେ ଲଗେଇ ପାରିବେ, ମୁଁ ଗୋଟେ ହିଁ ଲଗେଇଛି। ଆଉ ଏଟାକୁ ଭଲ ଭାବେ ନା ଧୀରେ ଧୀରେ କରି ବହୁତ ଟାଇମ୍ ଯାଏ ମସଲାଟାକୁ କଷିବେ। ଆଉ ମସଲାଟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଛି, ସେଇଟା ଏବେ ଏଥିରେ ପକାଇଦେବା। ତଡ଼କା ତ ବହୁତ ସିମ୍ପଲ୍ ଥିଲା, ମତଲବ ଖାଲି ତେଜପତା ଆଉ ଭୃସଙ୍ଗ ପତ୍ର, ସୋରିଷ ସେତିକି ଦେଇଥିଲି। ଆଉ ମସଲା ଫାଇନ୍ ପେଷ୍ଟ କରିଥିବେ ସେଇଟା ପକାଇବା। ଆଉ ଗ୍ୟାସ୍କୁ ଏକଦମ ସ୍ଲୋ କରିଥିବେ, ସ୍ଲୋରେ ହିଁ ଭଲ ଭାବେ ଟିକେ ଘାଣ୍ଟିବେ, ତେବେ ଏହାର ଖୁସବୁ ବହୁତ ବଢ଼ିଆ ବି ଆସିବ ଆଉ ଯେଉଁ ଚିକେନ୍ କଷାଟା ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ତ ଏଇଟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, ରିଏଲି ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ନିଶ୍ଚୟ କହୁଛି ସିଓର ହେଇକିରି କି ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ ରାଗ ଦରକାର ତ କଞ୍ଚା ଲଙ୍କା ବି ଏଥିରେ ପକାଇ ପାରିବେ, କାହିଁକି ଲାଲ ମରିଚଟା ଏତେ ଭଲ ନାହିଁ, ତ କଞ୍ଚା ଲଙ୍କା ଦେବେ। ଦେଖନ୍ତୁ, ମୁଁ ମସଲାଟାକୁ ବିଲକୁଲ ସ୍ଲୋରେ କାଟିଥିଲି, ଏବେ ପୁରା ତେଲ ଛାଡ଼ିଗଲାଣି। ଛାଡ଼ିଲା ପରେ ମୁଁ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଥିଲି ସେଇଟା ପକାଇ ଦେଉଛି। ଆଉ ମ୍ୟାରିନେଟ୍ ପକାଇ ସାରିଲା ପରେ ବି 15ରୁ 20 ମିନିଟ୍ ଆପଣ ଏମିତି ହିଁ ଭଲ ଭାବେ କଷିବେ। ଆଉ ମୁଁ ଆଳୁଟାକୁ ବି ଟିକେ ଭଲ ଭାବେ ଫ୍ରାଏ କରିକି ନେଇଯାଇଛି ଆଗରୁ। ଆଳୁ ଯଦି ଫ୍ରାଏ କରିକି ନେବେ ତ ବହୁତ ଭଲ ଟେଷ୍ଟ ଆସୁଛି। ସେମିତି ବି ଆପଣ ପକାଇ ପାରିବେ, କାହିଁକି ପ୍ରେସରରେ ସିଟି ଦେବା, ଲେକିନ୍ ଫ୍ରାଏ କଲେ ମୋତେ ଲାଗୁଛି ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ସବୁଦିନ ଫ୍ରାଏ ହିଁ କରୁଛି। ଦେଖନ୍ତୁ, ଏବେ ମୋର ଚିକେନ୍ କଷିକିରି କମ୍ରେ କମ୍ 10ରୁ 15 ମିନିଟ୍ ହେଇଗଲାଣି, ଯେଉଁଥିରେ ଚିକେନ୍ କମ୍ରେ କମ୍ 50% ଭଲ ଭାବେ ବଏଲ୍ ହେଇଯାଇଥାଉଛି। ଦେଖନ୍ତୁ, ଏକଦମ କେତେ ବଢ଼ିଆ କଷା ହେଇଗଲାଣି। ଆଉ ସେପଟେ ମୁଁ ଷ୍ଟାର୍ଟ କରିଦେଇଛି ମୋର 65 ବନେଇବା, ଲେକିନ୍ ମୁଁ କଣ୍ଟିନ୍ୟୁରେ ଆପଣଙ୍କୁ ଚିକେନ୍ କଷା ରେସିପିଟା ଦେଖାଉଛି, ତାପରେ 65ଟା ଦେଖେଇବି। ଆଉ ଯେଉଁ ଆଳୁ ଫ୍ରାଏ କରି ରଖିଥିଲି ସେଇଟା ଏବେ ଦେଇଦେବା, କାହିଁକି ଅଲରେଡ଼ି ଫ୍ରାଏ ହେଇଯାଇଛି, ଆଉ ଗୋଟେ ସିଟି ଲଗେଇ ତ ଜଲ୍ଦି ସିଝିବ। ଫ୍ରାଏ କଲାବେଳକୁ ବି ଏଇଟା 50% ଆଳୁ ସିଝେଇଥାଉଛି, ସେଥିପାଇଁ ମୁଁ ଏଇଟା ଲାଷ୍ଟରେ ପକେଇଲି। ତାପରେ ଏଇଟା ଦେଇସାରିଲା ପରେ ବି ଆମେ ଆଉ 2-3 ମିନିଟ୍ ଏଇଟା ରଖିବା। ଦେଖନ୍ତୁ, ତାହିଁରେ ମସଲା ଏତେ ମତଲବ ପଡ଼ିଛି, ଆଉ କିଛି ବି ପକାଇବାକୁ ଲାଷ୍ଟରେ ଦରକାର ନାହିଁ। ଏତେ ରିଏଲି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ, ତ ନିଶ୍ଚୟ ସିଓର କରିକିରି ଗୋଟେ ଥର ଏଇଟା ଟ୍ରାଏ କରିବେ ଆପଣ। ଯେଉଁ ମୁଁ ଆଳୁ ପକାଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ ଢଙ୍କନ ଲଗେଇ ରଖିଥିଲି, ତ ଏବେ ହେଇଗଲାଣି। ତ ଏବେ ଏଥିରେ ପାଣି ଦେଇଦେବା। ଆଉ ପାଣି ମୁଁ ବହୁତ କମ୍ ଦେବି, କାହିଁକି ମୁଁ ଏଇଟା ଗୋଟେ କଷା ବନାଉଛି ଯେଉଁ ଜୁକୁଜୁକିଆ ହେବ, ବେଶୀ ଝୋଳ ହେବନି। ଲେକିନ୍ ଆପଣ ଯଦି ଚାହିଁବେ ଏଇଟା ଝୋଳ କରିବା ପାଇଁ ତ ଝୋଳ ବି କରିପାରିବେ, ସେମିତି ବି ବହୁତ ବଢ଼ିଆ ଲାଗିବ, କାହିଁକି ମସଲା ଅଲରେଡ଼ି ଆମେ ଭଲ ଭାବେ ଦେଇଛନ୍ତି ଆଉ ଆଳୁ ବି ପଡ଼ୁଛି, ତ ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ସିଟି ଦେଇଦେବା। ଚାଲନ୍ତୁ, ମୁଁ ଏଟାକୁ ଗୋଟେ ସିଟି ଦେଇଦେଇଥିଲି, ଗୋଟେ ମିଡ଼ିୟମ୍ ଆଞ୍ଚ ରଖିଲି, ଗୋଟେ ସିଟି କାଫି, କାହିଁକି ଚିକେନ୍ ଆମର ଅଲରେଡ଼ି 50 ଟୁ 60% ସିଝାଇଥାଉଛି ଆଉ ଆଳୁ ବି ଆମେ ଫ୍ରାଏ କରି ପକାଇଛନ୍ତି, ତ ବେଶୀ ମତଲବ ଇଏ ଦରକାର ନାହିଁ, କାହିଁକି ଆମେ ମସଲାଟାକୁ ବି ଭଲ ଭାବେ କଷୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ମତଲବ ଆର ଟିକେ ଫୁଟୁଛି, ତ ଟିକେ ଘାଣ୍ଟି ଦେବେ ଯଦି ଆପଣଙ୍କୁ। ଦେଖ ମୋର କେତେ ମତଲବ ବଢ଼ିଆ ଲାଗୁଛି। ଆଉ ଟିକେ ଥଣ୍ଡା ହେଇଗଲା ପରେ, ଟିକେ ଥଣ୍ଡା ହେଲେ ଆହୁରି ଜୁକୁଜୁକିଆ ହେଇଯିବ। ଯଦି ଆପଣଙ୍କୁ ପତଳା ଲାଗୁଛି, ଯଦି ପତଳା ଆପଣ କରୁଛନ୍ତି ତ ଟିକେ ଆଳୁଟାକୁ ପ୍ରେସ୍ କରିଦେବେ, ବୋଲେ ଦବେଇ ଦେବେ। ତ ମୁଁ ଏଥିରେ ଟିକେ ଧନିଆ ମତଲବ ଧନିଆ ପତ୍ର ଦେଲି, ପକାଇଦେଲି। ଆଉ ଅଳ୍ପ କସୁରୀ ମେଥି ଯଦି ଅଛି ପକାଇବେ, ଯଦି ନାହିଁ ବୋଲେ କିଛି ବି ନାହିଁ, ଦୁଇଟା ନ ପକାଇଲେ ବି ତରକାରୀ ବହୁତ ବଢ଼ିଆ ଲାଗିବ। ଲେକିନ୍ ଏ ଦୁଇଟା ପକାଇଲେ ଆଉ ଟିକେ ଆର ଖୁସବୁ ଯେଉଁ କସୁରୀ ମେଥିର ବହୁତ ବଢ଼ିଆ ଲାଗୁଛି। ତ ଏବେ ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ ମୋ କଢ଼ାରେ ଗୋଟେ ଚାନ୍ଦ ଦେଖାଯାଉଛି। ଚାନ୍ଦ ନାହିଁ, ମୋର ମଜା କରୁଛି, ମତଲବ ମୋର ଚିମନିର ସେ ଲାଇଟ୍ଟା ଦେଖାଯାଉଛି। ତ ଯେଉଁ ଚିକେନ୍ 65 ମୁଁ ମସଲା ରେଡ଼ି କରି ରଖିଥିଲି, କମ୍ରେ କମ୍ ଘଣ୍ଟାଟି ମତଲବ 30 ମିନିଟ୍ସରୁ ବେଶୀ, ଘଣ୍ଟାଟେ 2 ଘଣ୍ଟା ମ୍ୟାରିନେଟ୍ କରି, ଯେତେ ମ୍ୟାରିନେଟ୍ କରି ସେତେ ଭଲ ଲାଗୁଛି। ତ ସେଇଟାକୁ ଛାଣିଦେବା। ତ ମୁଁ ସୋରିଷ ତେଲ ନେଇଥିଲି, ଆଉ ଟିକେ ହାଲକା ଗରମ ହେଲା ପରେ, ହାଲକା ନାହିଁ, ଟିକେ ଭଲ ଗରମ ହେଲେ ହିଁ ଆପଣ ପକାଇବେ, ତ ଯେମିତିକି ସେଇଟା ଲାଗିବନି ତଳେ। ତ ତାପରେ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା। କିନ୍ତୁ ପକାଇ ସାରିଲେ ଏକଦମ ଡାର୍କ ବ୍ରାଉନ୍ ଭେଜ କରିବେ ତ ବହୁତ ବଢ଼ିଆ କ୍ରିସ୍ପି ବନିବ।
ଦେଖନ୍ତୁ, ଚିକେନ୍ 65 ଗୋଟେ ଥର ହେଇଯାଇଥିଲା। ଆଉ ସେଇଟାରେ ନା ସବୁ ମସଲା ପଡ଼ିଥିଲା, ତ କିଛି ପକାଇବା ଦରକାର ନଥିଲା। ଆଉ ଏଇଟା ସ୍ଲୋ ରଖିକିରି, ଟିକେ ମିଡ଼ିୟମ୍ ରଖିକିରି, ସ୍ଲୋ ନାହିଁ, ମିଡ଼ିୟମ୍ ରଖିକିରି ଫ୍ରାଏ କରିବେ, ତେବେ ଭଲ ଆସିବ। ଆଉ ଯଦି ପୁରା ଫାଷ୍ଟ କରିଦେବେ ତ ଉପର ଆଡ଼ୁ ଜଳିଯିବ, ତଳେ କଞ୍ଚା ରହିପାରେ। ତ ଏଇଟା ମୁଁ ଟିକେ ମିଡ଼ିୟମ୍ରୁ ସ୍ଲୋ ରଖିକିରି ଭଲ ଭାବେ ଫ୍ରାଏ କରିବେ, ଯେମିତି ଚାରିପଟେ ଏକଦମ ଟିକେ ବ୍ରାଉନ୍ ହେବ। ଦେଖ, ଏବେ ଚିକେନ୍ 65 ରେଡ଼ି ହେଇଛି ବିଲକୁଲ। ସର୍ଭ କରିଦେବେ ପିଆଜ ସାଙ୍ଗରେ। ତ ଏଇଟା ଫାର୍ଷ୍ଟରେ ଖାଉ ଏବେ। ହଁ, ଚାଲେ ଚାଲେ ବସେ।
ହଁ, ମୋର ଟେବଲ।
ତ ଲବ୍ୟ କ'ଣ କହୁଛି କି ଚିକେନ୍ 65 ତମେ କେମିତି ଜାଣିଲ? ଏଇଟା ଚିକେନ୍ 1 2 ନା, ତ ଏଇଟା ଚିକେନ୍ 65 ତାର ଟେବଲ୍ ଦେଖାଯାଉଛି। ତ ଖାଇସାରିଲେ ନିଶ୍ଚୟ ଦେଖିବେ ଆପଣଙ୍କୁ। ଚାଲ ଫିର ଏବେ ମୁଁ ସର୍ଭ କରୁଛି ତାପରେ। ଚାଲନ୍ତୁ, ମୁଁ ପ୍ଲେଟ୍ ସର୍ଭ କରିଦେଉଛି। ଯେଉଁ ମତଲବ ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ ଡିଶ୍ ଆସୁଛି ଚିକେନ୍। ନନଭେଜ୍ ତାଙ୍କୁ ବହୁତ ଭଲ ଲାଗୁଛି, ତ ସବୁଠୁ ବେଶୀ ମାଛ, ତାପରେ ମଟନ୍, ତାପରେ ଚିକେନ୍। ଲେକିନ୍ ବହୁତ ଦିନ ପରେ ଖାଇନାହାନ୍ତି, ତ ବହୁତ ମତଲବ ଏକ୍ସାଇଟେଡ଼ ଅଛି, ଜଲ୍ଦି ଦିଅ ଖାଇବା ପାଇଁ। ତ ବାଢ଼ୁ ଦେଖ, ଚିକେନ୍ ଆଗେ ମୁଁ ଦେଖିଥିଲି କେତେ ଝୋଳ ଥିଲା, ଲେକିନ୍ ଏବେ ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି। ଆଉ ଏବେ ଡାଲି ସର୍ଭ କରୁଛି। ତ ବାସ୍ ଡାଲି, ଚିକେନ୍ କଷା ଆଉ ଟିକେ ପିଆଜ, ଲେମ୍ବୁ। ଆଉ ଆଗରୁ ଆମେ ସେଇଟା ଖାଇଥିଲୁ ଚିକେନ୍ 65। ମୁଁ ଖାଇସାରିଲା ପରେ କାମ ତ ବେଶୀ, ସବୁ ବାସନ ସବୁ ଧୋଇକିରି ସବୁ କିଚେନ୍ ସଫା କରିଦେଲି, କାହିଁକି ସବୁ ପରିବା ଧୋଇକି ରଖିବାକୁ ଥିଲା। ତ ସେଥିପାଇଁ ସବୁ ଯଦି ବାହାରେ ରଖିବି ସେ ବାଲକୁନିରେ, ତ ଗରମରେ ଖରାବେଳକୁ ବହୁତ ବେଶୀ ହାୱା ଆସୁଛି, ତ ସେଥିପାଇଁ ସବୁଗୁଡ଼ା ଧୋଇବାକୁ ପଡ଼ିବ। ତ ଏବେ କ୍ୱାରେଣ୍ଟାଇନ୍ ଯୋଗୁଁ ସବୁ କିଛି ଜିନିଷର କାମ ବହୁତ ବଢ଼ିଯାଇଛି, ଆଉ ଯେତେ ବି କାମ କର ସରୁନି ସବୁ କିଛିରେ। ମତଲବ ଆଗରୁ ସଫା ହେଉଥିଲା, ଏବେ ତ ବହୁତ ସାରା ହାଇଜେନିକ୍। ଏବେ ଯେମିତି ପରିବା ଆଣିଲେ କିନ୍ତୁ ଆଗେ ଟିକେ ହାଲକା ଧୋଇଦେଲେ ରଖିଲେ ଚଳୁଥିଲା, ନହେଲେ ରଖିଦେବ ପରେ ଆମେ ୟୁଜ୍ କରୁଥିଲେ, ଧୋଇଲା ଧୋଇକିରି ୟୁଜ୍ କରୁଥିଲେ। କିନ୍ତୁ ଏବେ ସେମିତି ନାହିଁ ସବୁ। ଆଉ ଗୋଟେ ଥର ବି ଧୋଇଲେ ସାଟିସ୍ଫାଏ ହେଉନି, ନାଇଁ ତିନି ଚାରି ଥର ଧୋଇବି ଭଲ ଭାବେ, ତ ସେମିତି ଧୋଉଛି। ଆଉ ତାଙ୍କ ସାଙ୍ଗ ଆସିଥିଲେ, କହିଲେ କି ଟିକେ ବେକିଂ ପାଉଡ଼ର ପକାଇଦେବ, ତାପରେ ଧୋଇଲେ ଆହୁରି ବହୁତ ଭଲ। ତ ମୁଁ ଆଗରୁ ତ ସେମିତି ଦୁଇ ତିନି ଥର ଧୋଉଥିଲି, ଲେକିନ୍ ଆଜି ସବୁରେ ବେକିଂ ପାଉଡ଼ର ପକାଇ ରଖିଥିଲି, ସେମିତି ଧୋଇବି, ତାପରେ ଆଉ ଥରେ ଏମିତି ଭଲ ଖାଲି ପାଣିରେ ଧୋଇଦେବି। ତ ଆଜି କ'ଣ ଯେ ଗାଜର ଆଉ କାକୁଡ଼ି ଆଣିଥିଲେ, ତ ବହୁତ ଫ୍ରେଶ୍ ଥିଲା। ମୋତେ ଗାଜର ବହୁତ ମତଲବ ଗୋଟେ ଫେଭରେଟ୍ ଭେଜିଟେବଲ୍ରେ ଆସୁଛି, କାହିଁକି ମୁଁ କଞ୍ଚା ବି ଖାଉଛି ବା କିଛି ବି ଜିନିଷ ଯଦି ବନଉଛି ନା ପୁଲାଉ କି ତ ଗାଜର ମୋ ଦରକାର ଡାଲିରେ ବି, ତ ମୋତେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ସଫା କରୁଛି। ତେବେ ଗ୍ରେପ୍ସ କରିଦେଲି, ଏଗୁଡ଼ା ସଫା କରିକି ସବୁ ସାଇଜ୍ରେ ରଖିବାକୁ ପଡ଼ିବ, ତାପରେ ପାଣି ନିଗାଡ଼ିଲା ପରେ ମୋତେ ଫ୍ରିଜ୍ରେ ରଖିବି। ଚାଲନ୍ତୁ, ମୋର ଏବେ କାକୁଡ଼ି, ଗାଜର, ସିମଲା ମିର୍ଚ ସଫା ହେଇଗଲା, ଆଉ ଟିକେ ଭେଣ୍ଡି ସଫା କରିବାକୁ ଅଛି। ତ ଏଗୁଡ଼ା ସଫା କରିକିରି ମୁଁ ନା ଏପଟ ସାଇଡ଼୍ ବି ମୋର ଦେଖିଥିବେ ଗୋଟେ ଛୋଟ କାଉଣ୍ଟର ଅଛି, କାଉଣ୍ଟର ଟପ୍ଟା, ସେ ଉପରେ ଗୋଟେ କପଡ଼ା ବିଛେଇଛି, ତା ଉପରେ ରଖିଦେଉଛି। ବୋଲେ ପାଣି ନିଗିଡ଼ିଲା ପରେ ମୁଁ ଫିର ଫ୍ରିଜ୍ରେ ରଖୁଛି। ନହେଲେ ତ କାହିଁକି ମୋ ପାଖରେ ବି କିଛି ସାମାନ ବି ନାହିଁ, କିଛି ବଡ଼ ଟ୍ରେ ବି ନାହିଁ କି ବାସ୍କେଟ୍ ନାହିଁ ଯେଉଁଥିରେ ମୁଁ ରଖି ପାଣି ନିଗିଡ଼ିବା ପାଇଁ ରଖିବା ପାଇଁ। ତ ମୁଁ ସେମିତି ହିଁ କରୁଛି, କପଡ଼ା ଉପରେ ବିଛାଉଛି, ତାପରେ ଫ୍ରିଜ୍ରେ ରଖୁଛି, କାହିଁକି ସବୁ ଆଣିବାର ଥିଲା। ତ ଆମେ ଏଇଠି ସିଫ୍ଟ ହେଇକି ଏବେ 3 ମାସ ହିଁ, 3-4 ମାସ ହେଇଛି। ତ ମଝିରେ ଗାଁକୁ ଗଲୁ, ଆସିଲା ପରେ ଭାବିଲେ ଆଣୁ, ତାପରେ ପ୍ରୋବ୍ଲେମ୍ ଆସିଲା, ତ ଆଉ ସେମିତି ନାହିଁ। ତ ଯେଉଁଗୁଡ଼ା ଅଛି ସେଇଟାରେ ହିଁ କରୁଛି। ତ ଏବେ ଅଲମୋଷ୍ଟ କିଚେନ୍ର କାମ ସରିଲା, ସେଗୁଡ଼ା ସବୁ ପାଣି ନିଗାଡ଼ିଲା ପରେ ମୁଁ ଫ୍ରିଜ୍ରେ ରଖିଦେବି। ଦେଖନ୍ତୁ, ଏବେ ପୁରା ଧୋଇକିରି ହେଇଯାଇଛି। ଧୋଇଥିଲି, ଧୋଇଲା ପରେ ରଖିଥିଲି, ପୁରା ପାଣି ବି ଛାଡ଼ିଛି। ମୁଁ ସାଇଜ୍ ରଖିଥିଲି, ପୁରା ପାଣି ଛାଡ଼ିଗଲାଣି, ଟିକେ ଟିକେ ପାଣି ଲାଗିଛି। ସେଥିରେ ପୋଛିକିରି ତାପରେ କ'ଣ ଦେଖ, ଗାଜର ବି, ଗାଜର ଗୁଡ଼ା କେତେ ଫ୍ରେଶ୍ ଅଛି। ଏଇ ଗାଜର ଆସୁଛି, ରେଡ୍ ଗାଜର ଆସୁଛି। ଲବ୍ୟା, ଟିକେ ସ୍ଲୋ ହେବା, କେତେ ଜୋର ଆୱାଜ କରୁଛି ଲବ୍ୟା। ଆଉ ସିମଲା ମିର୍ଚ ଗ୍ରେସ୍ ବି ଦେଖ ଥିଲା, ଲେକିନ୍ ଏଇଟା ଧୋଇବା ପରେ ସବୁଗୁଡ଼ା ଏମିତି ବାହାରି ପଡ଼ିଲା। ଏଇଟା ସବୁ ଲାଗିଥିଲା, ଭଲ ଭାବେ ଧୋଇଲେ ସବୁ ବାହାରି ପଡ଼ିଲା। ତାପରେ ଏବେ ଏଗୁଡ଼ା ରଖିଦେବି, ତାର ମିଶେ ପୁରା କାମ ସରିଲା ବୋଲେ ଆଫ୍ଟରନୁନ୍ର। ଚାଲନ୍ତୁ, ଆଜି କହୁଥିଲା ସେ ଇଏଟା କ'ଣ କହୁଛନ୍ତି, ଭୁଲିଗଲି। ହଁ, ଡୋଟା ହେଲା ଦେଖୁଛି ଆପଣଙ୍କୁ। ଦେଖ କେତେ ମୁସ୍କିଲ, ଏଇଟା ଦେଖାଯିବନି, ଏଇଠି ଅନ୍ଧାର ଟିକେ। ଏଇଠି ନା ବିଲକୁଲ ହୋଲ୍ କରିବାକୁ ପଡ଼ିଲା ଦୁଇଟା ଏଇଠି। ଏଇନା ଦୁଇଟା ହୋଲ୍ କରିବାରୁ ସେବେ ବାହାରିଲା, ନହେଲେ ତ ପୁରା ମୁସ୍କିଲ ହେଇଥାନ୍ତା ଆଜି ଦରୱାଜାର। ଲେକିନ୍ କାହିଁକି ନା ଏବେ ବି କିଏ ମିଶିବେନି ବି, ଆଉ କେମିତି କରିବେ ସେଟା, ସେଥିପାଇଁ ନିଜେ ହିଁ ହଜବେଣ୍ଡ ଇଏ ଲଗେଇକିରି କ'ଣ କହୁଛନ୍ତି ସେଟାକୁ, କ'ଣ କହୁଛେ ସେଟା ହେଉଛି ଆଜି ସେଟା କଣା କଲା କ'ଣଟା? ହଁ, ସ୍କ୍ରୁ ଡ୍ରାଇଭର ନାହିଁ, ସେ ମସିନ୍ଟା। ହଁ, ଡ୍ରିଲ୍ ମସିନ୍ରେ କଣା କଲେ, ମୁଁ ବି ଭୁଲି ଯାଉଛି କ'ଣ କହୁଛନ୍ତି। ଡ୍ରିଲ୍ ମସିନ୍ରେ ସେଇଟା କଣା କରିକି ଦୁଇଟା ହୋଲ୍ କଲେ, ତାପରେ ସ୍କ୍ରୁ ଡ୍ରାଇଭର ଭିତରେ ମାରିକିରି କଲେ, ସେବେ ବାହାରିଲା। ଆଉ ଗୋଟେ ଥର ବି ସ୍କୁଲ ଯାଇଥିଲୁ, ହେଇଯାଇଥିଲା ବାହାରର ଲକ୍ଟା କେମିତି ଲକ୍ ହେଇଯାଇଥିଲା। ସେ ଡାକିଲା, 400 ରୁପିସ୍ ହେଇଥିଲା ଖାଲି। ସେ ଆଉ ଆସି ଗୋଟେ ମିନିଟ୍ରେ ସେ ଖୋଲିଦେଲା। ତ ଆଜି କହିଲି କି କେମିତି ବି କରି ତ ନିଜେ କଲେ। ଆଜି ଡାକିଥିଲେ କେତେ ନେଇଥାନ୍ତା, ଆଜି ତ ମିଳିନଥାନ୍ତା କି ନଥିବେ ଏବେ। ମୋତେ ଯାହା ହଉ ହେଇଗଲା। ତ ଆଜି କିଛି ହେଲ୍ପ କଲେନି ହଜବେଣ୍ଡ।
ମୋତେ ବହୁତ ହସ ଆସୁଛି। ହଜବେଣ୍ଡ କହିଲି ରୁ ମୁଁ ପଚାରିଲେ କହିବ।
65 ବହୁତ ଭଲ ଥିଲା।
ମୁଁ କହିଲି ଆଜି ମୁଁ ପଚାରି କି ଯୋଉ ଚିକେନ ଏତେ ଦିନ ପରେ ଖାଇଲେ ନାଇଁ କି, କେତେ ଦିନ ପରେ ଖାଇଲେ କହୁନୁ ନା ଆମର ବୋଲେ ମାସେ ଦେଢ଼ ମାସ ହେଇଯିବ ନା। ହଁ, ତାପରେ ଖାଇଲେ। ତ ଲଭ୍ୟ କହୁଛି, ପାପା ଇଣ୍ଟରଭ୍ୟୁ ଯାକୁ ରେଡ଼ି ହେଇଯାଅ। ତ କହୁଛି 1 2 3 ଷ୍ଟାର୍ଟ କମେଡ଼ି। ତ ମୋତେ ବହୁତ ହସ ଆସିଲା। ତ ହଜବେଣ୍ଡ କହିବେ ଚିକେନ ଏତେ ଦିନ ପରେ ଖାଇଲେ କେମିତି ଲାଗିଲା? ଆଉ ଚିକେନ ପାଇଁ ଆଣିଥିଲେ, ଖାଲି ଧୋଇଦେଲେ, ଆଉ କିଛି ହେଲ୍ପ କଲେନି, କାହିଁକି ସେ ଦରବାଜାରେ ତ ଲାଗିଲେ ତାଙ୍କେ। ତ ଚିକେନ କୋଉଟା ଭଲ ଲାଗିଲା, ଚିକେନ 65 ନା ଚିକେନ? ଲଭ୍ୟ, ଗୋଟେ ମିନିଟ୍, ଚିକେନ 65 ନା ଚିକେନ ତରକାରୀ କୁହ।
ଚିକେନ 65।
ଏଟା ଦେଖିକି କୁହ।
ଚିକେନ 65 ଭଲ ଲାଗିଲା। ମତେ ବେଶୀ ଭଲ ଲାଗିଲା ତରକାରୀ।
ଚିକେନ ତରକାରୀ। ଆଚ୍ଛା, ତାଙ୍କୁ ଚିକେନ ତରକାରୀ ଭଲ ଲାଗିଲା। ଚିକେନ ଲଭ୍ୟକୁ ଚିକେନ, ଲଭ୍ୟକୁ ତ ଛଣା ହେଇଥିବ ମାନେ କୋଡ଼ା ବି ଭଲ ନାଇଁ କି?
ମତେ ଚିକେନ 65 ଭଲ।
ଚିକେନ 65 ଦେବୁ ଲାଗୁ। ଚିକେନ 65 ଭଲ ଲାଗିଲା ମୋତେ, ହେଲେ ଚିକେନ ତରକାରୀ ଭଲ ଲାଗିଲା। ଆଉ ଲଭ୍ୟ ବଡ଼ ପୁଅକୁ ଦୁଇଟା ଭଲ ଲାଗିଲା ନା, ଭାଇକି ଦୁଇ ବଡ଼ ଭଲ ଲାଗିଲା। ହଁ, ଆକୁ ଖାଲି ଚିକେନ ଖାଲି ଯୋଡ଼ା କହୁଛି, ମୋତେ ତ ଏମିତି କଲରା ଦେଲେ ଖାଇଦେବି ମୁଁ। ତ ଚାଲନ୍ତୁ ଦେଖିଲେ, ଆଜି ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଇଥିଲେ ତାଙ୍କୁ। ଲଭ୍ ମୋତେ ହସ ଆସୁଛି, ଲଭ୍ୟ ମସ୍ତି କରୁଛି। ତାପରେ କ'ଣ, ହଁ, ଚିକେନ ତରକାରୀଟା ବଢ଼ିଆ ହେଇଥିଲା, ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ। ଏଇଟା ମୋ ମମି ନା ବନଉଛନ୍ତି, ତ ବହୁତ ବଢ଼ିଆ ଲାଗୁଛି, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଆଜି ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ନିଶ୍ଚୟ ବି ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ଟା ତମେ ଗୋଟେ ଥର କହିଦେ କି ସବସ୍କ୍ରାଇବ୍ କରିବେ ଲାଇଭ୍ କମିବ।
ଲାଇଫ୍ ୱିଥ୍ ପମିକୁ ସବସ୍କ୍ରାଇବ କରିବେ।
ଲାଇକ୍ କରିବେ, ସେୟାର କରିବେ। ବାଏ।
ଲାଇକ୍ କରିବେ, ସେୟାର କରିବେ।
ଡାଉନଲୋଡ କରିଦବ।
ତାଙ୍କୁ କିଛି ନାହିଁ କହୁଛନ୍ତି, ଯୋଡ଼ା କରିବେ କର ତାଙ୍କୁ। ଠିକ୍ ଅଛି, ତମକୁ ଯୋଡ଼ା ଲାଗୁଛି ସେଇଟା କରିବେ। ଚାଲ, ବାଏ।
ଡାଉନଲୋଡ କରିଦବ।
ହଁ, ଡାଉନଲୋଡ୍। ଆଉ ହଁ, ଲଭ୍ୟର ନା ସେ କ'ଣ ଦେଖାଉଥିଲା, ଲଭ୍ୟ ଗୋଟେ ସେଲ୍ ଲଗେଇଛି, ସେଟା ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକି ଆଜି ଅଲରେଡ଼ି ଭିଡ଼ିଓଟା ବଡ଼ ହେଇଯିବ ନା। ଆଉ ସେଠି ବଡ଼ ପୁଅ ପଢ଼ୁଛି ବି, ଲିଜୁ ପଢ଼ୁଛି, ବଡ଼ ପୁଅ ବି ନାଇଁ କରୁଛି, ଲିଜୁ ପଢ଼ୁଛି, ତ ସେଥିପାଇଁ ଚାଲ ବାଏ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ହେଲ୍ଥି ଜିନିଷ ଖାଆନ୍ତୁ। ବାଏ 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 କେତେ।
Bye bye.
Bye bye.